ଦର୍ଶକ ବନ୍ଧୁ, ମୁଁ ପ୍ରଥମ ଫିଗର ବା ପରିସଂଖ୍ୟାନ ଆଣିବା ପାଇଁ ଚାହିଁବି ମଧ୍ୟପ୍ରଦେଶର, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ମଧ୍ୟପ୍ରଦେଶ ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 116 ଏବଂ ମଧ୍ୟପ୍ରଦେଶରେ 114 ଆସନ ସହ ସଂଖ୍ୟା ଗରିଷ୍ଠତା ହେଇଥିଲା କଂଗ୍ରେସ। 15 ମାସ ପରେ ସେଠି ସତ୍ତାର ପରିବର୍ତ୍ତନ ହେଇଥିଲା। ବିଏସ୍ପିର 2, ଏସ୍ପିର 1 ଏବଂ 4 ସ୍ୱାଧୀନ ସମର୍ଥନରେ ସରକାର ଗଢ଼ିଥିଲା ସେଠି ପ୍ରଥମେ କଂଗ୍ରେସ। ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ କମଲନାଥ, କିନ୍ତୁ ସେଠି ବାଜି ପଲଟିଥିଲା। ଏଇଥିପାଇଁ ବାଜି ପଲଟିଲା, 15 ମାସ ପରେ ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଥିଲେ, 22 ଜଣ ବିଧାୟକ ସେତେବେଳେ କଂଗ୍ରେସ ଛାଡ଼ିଥିଲେ ଆଉ ସରକାର ସେତେବେଳେ ସଂଖ୍ୟାଲଘୁରେ ପରିଣତ ହେବାରୁ ସେଠି ଗୋଟିଏ ଭିନ୍ନ ରାଜନୈତିକ ମୋଡ଼ ଦେଖିବା ପାଇଁ ମିଳିଥିଲା। ଆଉ 2020 ମାର୍ଚ୍ଚ 21ରେ ପୁଣି ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେଠି ପୁଣି ଥରେ କ୍ଷମତାକୁ ଫେରିଥିଲେ ଭାରତୀୟ ଜନତା ପାର୍ଟିର ଚେହେରା ଭାବେ ଥିବା ଶିବରାଜ ସିଂ ଚୌହାନ। ଇଏ ହେଉଛି ମଧ୍ୟପ୍ରଦେଶ ରାଜନୀତିର ଗଣିତ ଥିଲା। ରାଜସ୍ଥାନର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 2018ରେ ସେଠି 100 ଆସନ ଜିତି କଂଗ୍ରେସ ସରକାର ବା ସତ୍ତାକୁ ଆସିଥିଲା। ସେଠି ସତ୍ତାର ପରିବର୍ତ୍ତନ ସବୁବେଳେ ହୁଏ। ବିଏସ୍ପି ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଅଶୋକ ଗେହଲଟ। 2000 ବେଳକୁ ଗେହଲଟଙ୍କର ସମସ୍ୟା ବଢ଼ାଇଥିଲେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। 18 ଜଣ ବିଧାୟକଙ୍କୁ ସାଙ୍ଗରେ ଧରି ହରିୟାଣା ଯାଇଥିଲେ ସଚିନ ପାଇଲଟ। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ସହ ପିସିସି ଆସନ ହରାଇବା ପାଇଁ ପଡ଼ିଥିଲା। ଅପରେସନ ଲୋଟସ୍ ସନ୍ଦେହରେ କଂଗ୍ରେସ ହାଇକମାଣ୍ଡ ମଧ୍ୟ ହସ୍ତକ୍ଷେପ କରିଥିଲେ। ଗୋଟେ ରୋଚକ ମୋଡ଼ ନେଇଥିଲା ରାଜସ୍ଥାନର ରାଜନୀତି। ଦର୍ଶକ ବନ୍ଧୁ, ଏହାର ଭିତରେ ମୁଁ ଛତିଶଗଡ଼ର କିଛି ରାଜନୈତିକ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 2018ରେ ସର୍ବାଧିକ 68ଟି ଆସନରେ ଜିତିଥିଲା କଂଗ୍ରେସ। ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ସେଠି କଂଗ୍ରେସ ସତ୍ତାକୁ ଆସିଥିଲା। 2003ରୁ ରାଜ୍ୟରେ କ୍ଷମତାରେ ଥିବା ବିଜେପି 15ରେ ମାତ୍ର ସୀମିତ ରହିଥିଲା। ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା କଂଗ୍ରେସ। ନିର୍ବାଚନର କିଛି ମାସ ପୂର୍ବରୁ ଜୁନରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କଲା କଂଗ୍ରେସ। ବାଘେଲଙ୍କ ଘୋର ବିରୋଧୀ ଟିଏସ୍ ସିଂଦେଓଙ୍କୁ ଦିଆଯାଇଥିଲା ସେଠି ଦାୟିତ୍ୱ। କୁହାଯାଉଛି, ରାଜସ୍ଥାନ ଭଳି ସଙ୍କଟ ଏଡ଼ାଇବା ପାଇଁ ଦାୟିତ୍ୱ ମଧ୍ୟ ସେଠି ଦିଆଯାଇଥିଲା। ଏହାର ଭିତରେ ଆମେ ତେଲେଙ୍ଗାନାର ଚିତ୍ର ନଜର ପକାଇବା। 2018ରେ ବିଧାନସଭାକୁ ଭାଙ୍ଗି ଦେଇଥିଲେ କେସିଆର। 88 ଆସନ ସହ ଦ୍ୱିତୀୟ ଥର ସରକାର ଗଢ଼ିଥିଲେ ଟିଆର୍ଏସ୍। ଜାତୀୟ ରାଜନୀତିରେ ପ୍ରବେଶ ପାଇଁ ଦଳର ଅନେକ କସରତ ଚାଲିଥିଲା। ତୃତୀୟ ବିଜୟ ପରେ ବିଆର୍ଏସ୍ର ଜାତୀୟ ରାଜନୀତିରେ ମଧ୍ୟ ପ୍ରଭାବ ପଡ଼ିଥିଲା। ଏହାରି ଭିତରେ ମିଜୋରାମର କିଛି ରାଜନୈତିକ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 26 ଆସନ ସହ ସଂଖ୍ୟାଗରିଷ୍ଠତା ଦଳ ହେଲା ଏମ୍ଏନ୍ଏଫ୍। 2008ରୁ କ୍ଷମତାରେ ଥିବା କଂଗ୍ରେସ 5ଟିରେ ସୀମିତ ରହିଥିଲା। 10 ବର୍ଷ ପରେ କ୍ଷମତାକୁ ଫେରିଲା ସିଜୋ ନ୍ୟାସନାଲ ଫ୍ରଣ୍ଟ ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ଏମ୍ଏନ୍ଏଫ୍ ନେତା ଜୋରାମଥାଙ୍ଗା।